ଥରେ ରାମପୁର ଗାଁରେ ଜଣେ ଚାଷୀଙ୍କ ନିକଟରେ ଗୋଟିଏ ଛେଳି ଥିଲା। ସେଇ ଛେଳିର ତିନୋଟି ସନ୍ତାନ ମଧ୍ୟ ଥିଲା। ଗାଁ ନିକଟରେ ଏକ ଘଞ୍ଚ ଜଙ୍ଗଲ ମଧ୍ୟ ଥିଲା, ଯେଉଁଠାରେ ଅନେକ ପଶୁ ମଧ୍ୟ ବାସ କରୁଥିଲେ। ଦିନେ ଏକ ଛେଳି ଛୁଆ ଜଣେ କୃଷକ ଏବଂ ତାର ସାଙ୍ଗର ମଧ୍ୟର କଥାବାର୍ତ୍ତା ଶୁଣିଥିଲା। ସାଙ୍ଗ ଓ ଚାଷୀ କଥା ହେଉଥିଲେ, ଜଙ୍ଗଲରେ ସବୁଆଡ଼େ ସବୁଜ ଘାସ ଅଛି। ଛେଳିଟି ଏତେ ସବୁଜ ଘାସ ଦେଖିବାକୁ ହିଁ ଚାହୁଁଥିଲା। ସେ ଚୁପଚାପ ଜଙ୍ଗଲ ଆଡ଼କୁ ଚାଲିଗଲା। ସେ ଜଙ୍ଗଲରେ ପହଞ୍ଚିବା ପରେ ତାକୁ ଚାରିଟି ବଣିଆ କୁକୁର ଘେରିଦେଲେ। ସେଇ କୁକୁରମାନେ ତାକୁ ଖାଇବା ପାଇଁ ମଧ୍ୟ ଚାହୁଁଥିଲେ। ଚାରି କୁକୁର ନିଜ ମଧ୍ୟରେ କଥାବାର୍ତ୍ତା କରିବାକୁ ଲାଗିଲେ ଯେ ଆଜି ବହୁତ ଭଲ ଶିକାର ଆମ ହାତକୁ ଆସିଛି। ଅନ୍ୟପଟେ ଛେଳି ଦେଖିଲା ଯେ ତାର ଗୋଟିଏ ପିଲା ଘରେ ହିଁ ନାହିଁ। ଛେଳି ତୁରନ୍ତ ତାର ପିଲାକୁ ଖୋଜିବା ପାଇଁ ଆରମ୍ଭ କଲା। ପିଲାଟିକୁ ଖୋଜି ଖୋଜି ଛେଳି ଜଙ୍ଗଲ ଆଡ଼କୁ ଗଲା। ତାପରେ ସେ ଜଙ୍ଗଲରେ ଦେଖିବାକୁ ପାଇଲା ଯେ ତାର ପିଲାକୁ ଚାରୋଟି ବଣିଆ କୁକୁର ଘେରି ରଖିଛନ୍ତି। ଛେଳିଟିକୁ ଦେଖି ବଣୁଆ କୁକୁରମାନେ ଅଧିକ ଖୁସି ହେଲେ ଏବଂ କହିଲେ, ଆଜି ପାର୍ଟି ଅଧିକ ଶକ୍ତିଶାଳୀ ହୋଇଗଲା। ଛେଳି ବହୁତ ଚତୁର ଥିଲା ପିଲାମାନେ, ମନେ ରଖ, ଛେଳି ଚତୁର ଥିଲା। ସେ ବନ୍ୟ କୁକୁରମାନଙ୍କୁ ଭୟଭୀତ ନ କରି କହିଲା ଯେ ମୁଁ ଏବଂ ମୋର ପିଲା ହେଉଛୁ ଜଙ୍ଗଲ ରାଜା ସିଂହର ଅଧୀନରେ ଏଇଠି ଅଛୁ। ସେ ଆମକୁ ଧରିଥିଲେ। ଯଦି ତୁମେମାନେ ଆମକୁ ଖାଇବ, ତେବେ ଜଙ୍ଗଲ ରାଜା ତୁମମାନଙ୍କ ଉପରେ ଅତ୍ୟଧିକ କ୍ରୋଧିତ ହେବେ। ସେ ତୁମ ହତ୍ୟା ମଧ୍ୟ କରିପାରିବେ। ଛେଳିକୁ ଶୁଣି ବନ୍ୟ କୁକୁର କହିଲେ, ଆମେ କିପରି ବିଶ୍ୱାସ କରିବୁ? ଛେଳିକୁ ଶୁଣି ବନ୍ୟ କୁକୁରମାନେ କହିଲେ ଯେ ଆମେ ତୁମକୁ କିପରି ବିଶ୍ୱାସ କରିବୁ ଯେ ତୁମେ ସତ କହୁଛ? ଛେଳି କହିଲା, ସିଂହ ଆମ ଉପରେ ନଜର ରଖିବା ପାଇଁ ହାତୀକୁ ଏଠାରେ ଛାଡ଼ି ଦେଇଛନ୍ତି। ଏହା ଏକ ସଂକେତର ବିଷୟ, ଦେଖ କେମିତି। ଠିକ୍ ସେତେବେଳେ ହିଁ ଗୋଟିଏ ହାତୀ ସେ ବାଟ ଦେଇ ଯାଉଥିଲା।